ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ ୩ର ଲ୍ୟାଣ୍ଡିଂକୁ ନେଇ କହିଥିଲେ କି ଏହି ସଫଳତା ଏକା ଭାରତର ନୁହେଁ, ବରଂ ପୁରା ମାନବତା ପାଇଁ ଅଟେ। ଇସ୍ରୋ ଏବଂ ଚନ୍ଦ୍ରଯାନ ଭାରତର ମୁଣ୍ଡକୁ ଗର୍ବରେ ଉଚ୍ଚା କରିଦେଇଛି। ଆଉ ଏହାକୁ ନେଇ କିଛି କୁଣ୍ଠିତ ଦେଶ ଏବଂ ସଂସ୍ଥା ଓ ଲୋକଙ୍କୁ ତାଙ୍କର ଅକାତ ବି ଦେଖାଇ ଦେଇଛି। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପରେ ଲିବେରାଲ ଲବି ଆଇସିୟୁରେ ରହିଛନ୍ତି। ଆଶ୍ଚର୍ଯ୍ୟର କଥା ଏହିକି ଯେ ଆଇସିୟୁରେ ପଡ଼ି ରହିଥିବା ସତ୍ତ୍ୱେ ବି ଅନେକ ଲୋକ ଏବେ ବି କହୁଛନ୍ତି କି ଚନ୍ଦ୍ରକୁ ଏତେ ଟଙ୍କା ଖର୍ଚ୍ଚ କରି ଯିବାର କ'ଣ ଦରକାର ଥିଲା, ଏହାଦ୍ୱାରା କ'ଣ ଫାଇଦା ହେବ? ଆଜି ପୁରା ଦେଶରେ ଯେଉଁଭଳି ଭାବରେ ଖୁସିର ବାତାବରଣ ରହିଛି, ଯେଉଁଭଳି ଭାବରେ ଉତ୍ସବର ମାହୋଲ ରହିଛି, ତାହା ସମସ୍ତଙ୍କୁ ଦେଖିବା ନିହାତି ଦରକାର। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂକୁ ନେଇ କେତେ ଗର୍ବିତ, କେତେ ଖୁସି ଜଣେ ଭାରତୀୟ। ଭାରତର ସଫଳତା ପାଇଁ ପ୍ରତ୍ୟେକ ଭାରତୀୟ କେତେ ଯେ ଠାକୁରଙ୍କୁ ଡାକିଛନ୍ତି, କେତେ ଯେ ପୂଜାର୍ଚ୍ଚନା ହୋମଯଜ୍ଞ କରିଛନ୍ତି, ସେ କଥା ଶତ୍ରୁ ରାଷ୍ଟ୍ର ପକ୍ଷେ ବୁଝିବା ଅସମ୍ଭବ ଅଟେ। ବୁଝିବା ତ ଦୂରର କଥା, ତାର ଅନୁମାନ ଲଗାଇବା ମଧ୍ୟ କଷ୍ଟସାଧ୍ୟ। ଚନ୍ଦ୍ରଯାନର ଲ୍ୟାଣ୍ଡର ମଧ୍ୟରେ ପ୍ରଜ୍ଞାନ ରୋଭର ବାହାରକୁ ଆସିବା ଦେଖି ଭାରତକୁ ଗାଳି ବକୁଥିବା ହଜାର ହଜାର ଲୋକ ଲଜ୍ଜାରେ ନତମସ୍ତକ ହୋଇଯାଇଛନ୍ତି। ଆଉ ଯାହାର ଆରମ୍ଭ ଏହି ଫଟୋରୁ ହେଇଛି। ଏକ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିବାରେ ଲାଗିଛି। ଚନ୍ଦ୍ରଯାନ ୩ର ସଫଳ ଲ୍ୟାଣ୍ଡିଂ ପରେ ଏହି ଫଟୋକୁ ଅଧିକ ମାତ୍ରାରେ ସେୟାର କରାଯାଉଛି। ଏହି ଫଟୋଟି ପ୍ରାୟତଃ 9 ବର୍ଷର ପୁରୁଣା ଅଟେ। ଭାରତର ମଙ୍ଗଳ ମିଶନକୁ ନେଇ ଆମେରିକାର ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଏକ ବିବାଦୀୟ କାର୍ଟୁନ ଛପାଯାଇଥିଲା। 450 କୋଟି ଦୁନିଆର ସବୁଠୁ ଭରସାଯୋଗ୍ୟ ମାର୍ସ ମିଶନ ଉପରେ ନ୍ୟୁୟର୍କ ଟାଇମ୍ସ ଭାରତର ମଜାକ ଉଡ଼ାଇଥିଲା। କାର୍ଟୁନରେ ଆପଣ ଦେଖିପାରୁଥିବେ କି ପଗଡ଼ି ପିନ୍ଧିଥିବା ଜଣେ ଭାରତୀୟ ବ୍ୟକ୍ତି ଏକ ଗୋରୁ ସହିତ ଏଲିଟ୍ ସ୍ପେସ୍ କ୍ଲବର କବାଟ ବାଡ଼ଉଥିବାର ଦେଖିବାକୁ ମିଳିଛି। ପଶ୍ଚିମ ଦେଶ ନିଜକୁ ଏଲିଟ୍ର କ୍ଲବ ମାନନ୍ତି। ରୁମ୍ ଭିତରେ ତଥାକଥିତ ଏଲିଟ୍ କ୍ଲବର ଦୁଇଟି ସଦସ୍ୟ ଖବରକାଗଜ ପଢ଼ୁଥିବାର ଦେଖିବାକୁ ମିଳିଛି। ଖବରକାଗଜର ହେଡଲାଇନ୍ ଭାରତର ମଙ୍ଗଳ ମିଶନକୁ ନେଇ ହୋଇଛି। ରୁମ୍ରେ ବସିଥିବା ଦୁଇ ଜଣ ବ୍ୟକ୍ତି ବାହାରେ କବାଟ ବାଡ଼ଉଥିବା ବ୍ୟକ୍ତିଙ୍କୁ ହେୟଜ୍ଞାନ କରିଛନ୍ତି। ଏହି ଚିତ୍ରରେ ଏହା ଦର୍ଶାଯାଇଛି କି ଏଲିଟ୍ ସ୍ପେସ୍ କ୍ଲବର ସଦସ୍ୟ ଭାରତର ମଙ୍ଗଳ ମିଶନ ମୁନ୍କୁ ନେଇ ଭାରତକୁ ତଥା ଭାରତୀୟଙ୍କୁ ତାରିଫ କରିବା ପରିବର୍ତ୍ତେ ତା ପ୍ରତି ଅବହେଳା କରିଛନ୍ତି। ଭାରତ ଅମୀର ଦେଶର ଗ୍ରୁପରେ ଆସିବାକୁ ଚାହୁଁଥିବା ବେଳେ ତାର ଯୋଗ୍ୟତା ବାହାରେ ବୋଲି ଦର୍ଶାଯାଇଛି। ତେବେ 9 ବର୍ଷ ମଧ୍ୟରେ ଭାରତ ପୁରାପୁରି ବଦଳିଗଲାଣି। ସମୟ ଏକାପରି କେବେ ବି ନଥାଏ। ଆଜି ଏହି ନ୍ୟୁୟର୍କ ଟାଇମ୍ସ ଭାରତର ତାରିଫ କରିବାରେ ଥକୁନାହାନ୍ତି। ଏହାକୁ କହନ୍ତି ପ୍ରତିଶୋଧ। ଆପଣଙ୍କ ମନେ ଥିବ କି ଚନ୍ଦ୍ରଯାନ ୨ ସମୟରେ ପାକିସ୍ତାନ ମଧ୍ୟ ଭାରତର ମଜାକ ଉଡ଼ାଇଥିଲା। ଆଜି ସେହି ପାକିସ୍ତାନ ଭାରତର ତାରିଫର ପୋଲ ବାନ୍ଧିଛି। ଏହା ହେଉଛି ବଦଲା। ଆପଣ ଆମ ଦେଶର ଭାଇରାଲ ଫଟୋକୁ ହିଁ ଦେଖନ୍ତୁ। ଭାରତରେ ମୋଦି ବିରୋଧୀ କିଛି ଲୋକପ୍ରିୟ ଅଭିନେତା ଚନ୍ଦ୍ରଯାନଙ୍କୁ ନେଇ ମଜାକ ଉଡ଼ାଇଥିଲେ। ଆଜି ସେମାନଙ୍କ ମୁହଁରେ ତାଲା ଲାଗିଯାଇଛି। ଏହାକୁ କୁହନ୍ତି ହିଁ ପ୍ରକୃତ ପ୍ରତିଶୋଧ। ଭାତରେ ନ ମାରି ପାତରେ ମାରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ ସେ ସବୁବେଳେ ହିଁ ଦେଶରେ ଅଚ୍ଛେ ଦିନ ଆସିବ ବୋଲି ନାରାବାଜି ଦେଉଥିଲେ। ତାଙ୍କର ସେହି ନାରାବାଜି ଆଜି ସତ ହୋଇଛି। ଦେଶରେ ଅଚ୍ଛେ ଦିନ ଆସିଛି ମଧ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଦେଶ ବିକାଶର ଶୀର୍ଷରେ ରହିଛି। ଆଜି ଭାରତର ଚର୍ଚ୍ଚା ଦେଶ ଦୁନିଆରେ କରାଯାଉଛି, ଆଉ ଯାହା ନିଶ୍ଚିତ ରୂପରେ ପ୍ରତ୍ୟେକ ଭାରତୀୟଙ୍କ ଲାଗି ଏକ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।